ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଭଗବାନଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ ବୋଲି ମୋର ଆଶା। ଆଜି ଗୋଟେ ଭିଲେଜ୍ ଷ୍ଟାଇଲ୍ର ସିମ୍ପଲ୍ ଆଣ୍ଡ ଡେଲିସିୟସ୍ ରେସିପି ନେଇକି ଆସିଛି, ଯେଉଁଟା ସମସ୍ତଙ୍କୁ ନିହାତି ଭାବରେ ବହୁତ ପସନ୍ଦ ଆସିବ ଆଉ ଯେଉଁଟା ପୂର୍ବରୁ ଏବେ ଯେ ସମସ୍ତଙ୍କୁ ଭଲ ପାଆନ୍ତି ଆଉ ଅଲୱେଜ୍ ଏଇଟା ସମସ୍ତଙ୍କ ଫେଭରେଟ୍। ତ ପ୍ଲିଜ୍ ଫ୍ରେଣ୍ଡ, ମୋ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିହାତି କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜିର ଏଇ ସୁନ୍ଦର ରେସିପି। ତ ଦେଖନ୍ତୁ ଫ୍ରେଣ୍ଡ, ସେଇଟା ହେଉଛି ଘରୋଇ ପନିର, ମାନେ ଘରେ ତିଆରି ହେଲା ପନିର, ଯେଉଁଟାକି ବିନା କେମିକାଲ, ବିନା ମାନେ ଏତେ ପୁରା ସଫ୍ଟ, ବହୁତ ମାନେ ବହୁତ ଟେଷ୍ଟ ବି ଲାଗେ ଘରୋଇ ପନିରରେ। ସମସ୍ତେ ଟ୍ରାଏ କରିଥିବେ। ୟାକୁ ପ୍ରଥମେ ଆମେ କାଟି ନେବା। କ'ଣ ପାଇଁ ନା ଆମେ ଯେଉଁ କରି କରିବା ପନିର କରି, ସେଇଥିପାଇଁ ଆମେ ଟିକେ ୟାକୁ ଟିକେ ଟିକେ ବଡ଼ ବଡ଼ ପିସ୍ରେ ରଖିଥିବା। ଆଉ ଯଦି ଆପଣଙ୍କୁ ଲାଗେ ବେଶୀ ବଡ଼ ହେଇଗଲା, ତାହେଲେ ଆପଣ ଛୋଟ ବି କରିପାରିବେ। ଆଉ ଠିକ୍ ସେମ୍ ସାଇଜ୍ରେ ଆମେ ୟାକୁ କାଟି ନେବା ସବୁ ପନିରକୁ। ତ ସବୁ ପନିରକୁ କାଟି ସାରିଲା ପରେ ମୁଁ ୟାର ଆପଣଙ୍କୁ ପ୍ରୋସେସ୍ ବତେଇବି। ଆଉ ସମସ୍ତେ ଏଇଟା ଗାଁ ଗହଳିରେ ବହୁତ ମାନେ ଅଧିକାଂଶ ଲୋକମାନେ, ଆମ ଘରେ ବି ବହୁତ ଥର ଦେଖିଛି, ଏଇଟା ହିଁ ହୁଏ ଆମ ମାନେ ପନିର ତରକାରୀ, ଯେଉଁଟା ବହୁତ ଟେଷ୍ଟ ଲାଗେ। ତ ପ୍ରଥମେ ପନିରକୁ କାଟିନେଲି। ତାପରେ ଦେଖନ୍ତୁ, କଢ଼େଇରେ ଗୋଟେ ଗୋଟେ କରିକି ପନିରକୁ ତେଲରେ ପକାଇ ଦେଇଛି ଛାଣିବା ପାଇଁ। ୟାକୁ ଟିକେ ଜଷ୍ଟ ଡାର୍କ ଆକାରରେ ମାନେ ଛାଣିବେ, ଯେହେତୁ କରି ପାଇଁ। ପୁରାପୁରି ମାନେ ଏମିତି ଲାଇଟ୍ରେ ଭାଜିବେନି, ଟିକେ ଡାର୍କ ଆକାରରେ ୟାକୁ ଛାଣିଦେବେ। ତ ଦେଖନ୍ତୁ, ୟାକୁ ଧୀରେ ଧୀରେ ଏମିତି ପାତିଆକୁ ଓଲଟେଇକି ହିଁ ସବୁବେଳେ ଛାଣିବେ, ନହେଲେ ପନିରଟା ମାନେ ଭାଙ୍ଗି ଯାଇପାରେ। ତ ଦେଖନ୍ତୁ, ଆମର ପନିର ପୁରାପୁରି ରେଡ଼ି। ଏମିତି ହିଁ ଡାର୍କ ଆକାରରେ ଟିକେ ଛାଣିଦେବେ, ଯାହାଦ୍ୱାରା କି ମାନେ ତରକାରୀ ଟେଷ୍ଟଟା ବହୁତ ହି ବଢ଼ିଆ ଲାଗିବ। ଥରେ ଦେଖନ୍ତୁ, ଛାଣି ସାରିଲା ପରେ ଆଉ ଯେତିକି ବାକି ଥିଲା ସବୁକୁ ଛାଣି ଦେଉଛି ପୁରା ଭଲ ଭାବରେ, ଯେମିତି ମାନେ ଫାର୍ଷ୍ଟ ଥର ଛାଣିଥିଲି ସେମିତି ପୁରା ସେମ୍ କଲର୍। ଆଉ ଦେଖିପାରୁଥିବେ, କଲର୍ ବି ବହୁତ ହି ସୁନ୍ଦର ଦେଖାଯାଉଛି। ୟାକୁ ଟିକେ ପୁରା ଗରମ ପାଣିରେ ଆପଣ ପକାଇଦେବେ। ଗରମ ପାଣିରେ ଟିକେ ହଳଦୀ ଦେଇକି ଏଥିରେ ଆପଣ ପକାଇ ଦେଇପାରିବେ। ଏଥିରେ ଟିକେ ହାଲକା ଲୁଣ ଦେଇଥିବେ, ଯାହାଦ୍ୱାରା କି ମାନେ ଟିକେ ସଫ୍ଟ ହେବା ପାଇଁ ଆହୁରି ବି ସହଜ ହେଇଯିବ। ତ ୟା ପାଇଁ ଗୋଟେ ମସଲା ଚାଲନ୍ତୁ ରେଡ଼ି କରିବା, ଯେଉଁଥିରେ କି ମୁଁ ଦେଖନ୍ତୁ ରସୁଣ, ଅଦା, କଞ୍ଚା ଲଙ୍କା, ଜିରା, ପିଆଜ ଏସବୁକୁ ଦେଖନ୍ତୁ ଆଡ଼୍ କରିକି ଗୋଟେ ବାଟି ଦେଇଛି। ଆଉ ଯାହାଦ୍ୱାରା କି ଦେଖନ୍ତୁ, ଟମାଟୋ ନେଇଛି। ଟମାଟୋ ଆମେ ଟିକେ ଗ୍ରାଇଣ୍ଡିଙ୍ଗ କରିକି ପକାଇବା, ଏକ୍ସଟ୍ରା ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ପକାଇବା। ତ ତା ସହିତ ମୁଁ ନେଇଛି ଏଥିରେ ଆଳୁ ଏବଂ କିଛି ପିଆଜ। ତ ଏତିକି ହିଁ ଆମର ଦରକାର। ମୁଁ ତ ମସଲା ପେଷ୍ଟ କରିଦେଇଛି, ଦେଖିପାରୁଥିବେ, ଟମାଟୋ ବି ଆଉ ମସଲା ବି। ତ ଚାଲନ୍ତୁ ଏବେ ତରକାରୀ ପାଇଁ ରେଡ଼ି କରିବା। ତ ଫାର୍ଷ୍ଟ ମୁଁ ତେଲରେ ଟିକେ ଚିନି ପକାଇଦେଲି। ଚିନି ପୁରା ମେଲ୍ଟ ହେଇଗଲା ପରେ ଦେଖନ୍ତୁ, କଲର୍ ବି ବହୁତ ସୁନ୍ଦର ଭାବରେ ହେଇଗଲା। ଆଉ ତା ସହିତ ମୁଁ ପକାଉଛି ଦୁଇଟି ତେଜପତ୍ର, ତା ସହିତ ଜିରା, ତା ସହିତ ଯେଉଁ ପିଆଜ କାଟିକି ରଖିଥିଲେ ତାକୁ ପକାଇଦେଲେ। ପିଆଜକୁ ପୁରାପୁରି ବ୍ରାଉନ୍ ହେବା ଯାଏଁ ଆମେ ଭାଜିଦେବା। ପିଆଜ ଆମର ଟିକେ ବ୍ରାଉନ୍ ହେଇଗଲା ପରେ ମୁଁ ଏଥିରେ ଲଙ୍କାଗୁଣ୍ଡ ପକାଉଛି, ଯାହାଦ୍ୱାରା କଲର୍ ବହୁତ ଭଲ ଆସିବ। ଆଉ ତା ସହିତ ଯେଉଁ ମସଲା ରେଡ଼ି କରିଥିଲି ଆଉ ତା ସହିତ ଯେଉଁ ଟମାଟୋ ପେଷ୍ଟ କରିଥିଲି, ଏସବୁକୁ ଆମେ ପକାଇକି ପୁରାପୁରି ମାନେ 5ରୁ 7 ମିନିଟ୍ ଯାଏ ପୁରାପୁରି ଆମେ ଏମିତି ଭାଜିବା। ଭାଜିବା ଦ୍ୱାରା କ'ଣ ହେବ ନା ମାନେ ଯେଉଁ ବାସ୍ନାଟା, ମାନେ ଯେଉଁ କଞ୍ଚା ବାସ୍ନା ମସଲାର, ସେଇଟା ହିଁ ପଳେଇବ। ଆଉ ତେଲ ଆଉ ମସଲାଟା ଅଲଗା ହେଇଗଲା ପରେ ଆମେ ଏଥିରେ ମସଲା ଆଡ଼୍ କରିବା। ଯେଉଁ ବି ମସଲା ଆପଣ ଗୁଣ୍ଡ ମସଲା ଆଡ଼୍ କରିପାରିବେ, ଚିକେନ୍ ମସଲା, କରି ମସଲା, ଗରମ ମସଲା, ଯାହା ବି ଆପଣ ୟୁଜ୍ କରିପାରିବେ। ମୁଁ ଏଥିରେ ତିନିଟି ମସଲା ୟୁଜ୍ କଲି। ଆପଣ ଚାହିଁଲେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଯାହା ବି ଆପଣ ପକାଇ ପାରିବେ, କିନ୍ତୁ ମୁଁ ତ ଜିରା ପକାଇଛି ଆଗରୁ, ସେଥିଲାଗି ଆଡ଼୍ କରିନି। ତାପରେ ମୁଁ ଏଥିରେ ଦେଉଛି ହଳଦୀ ଗୁଣ୍ଡ। ମସଲା ଟିକେ ଏମିତି କଷିବା ଦ୍ୱାରା ଟେଷ୍ଟଟା ବହୁତ ହି ଭଲ ଆସିବ ତରକାରୀର। ତାପରେ ମୁଁ ଯେଉଁ ବାଟିକି ରଖିଥିଲି, ସେଥିରେ ପାଣି ଆଡ଼୍ କରିକି ଏଥିରେ ଦେଇଦେଲି, ଯେହେତୁ ମସଲା ଲାଗି ଆସୁଥିଲା। ଏଥିରେ ଆମେ ଏବେ ଯେଉଁ ସିଝା ଆଳୁକୁ ଯେଉଁ ଚକଟିକି ରଖିଥିଲେ, ତାକୁ ଏବେ ଆମେ ପକାଇବା। ଯଦି ସିଝା ଆଳୁକୁ ଆପଣ କାଟିକି ବି ପକାଇ ପାରିବେ, କିନ୍ତୁ ଏମିତି ପକାଇବା ଦ୍ୱାରା ବହୁତ ହି ଭଲ ଲାଗେ। ଆଉ ପନିର ଦେଖନ୍ତୁ, ଆମର ପୁରାପୁରି ସଫ୍ଟ ହେଇସାରିଛି। ମାନେ ପୁରା ଆପଣଙ୍କୁ ଦେଖେଇଲି, ପୁରାପୁରି ମାନେ ଘରୋଇ ପନିର ଯେହେତୁ ପୁରାପୁରି ସଫ୍ଟ ହେଇସାରିଛି ବହୁତ ଭଲ ଭାବରେ। ୟାକୁ ଆମେ ଭଲ ଭାବରେ ଏବେ ମସଲାରେ ଆଳୁ ଏବଂ ପନିରକୁ କଷିବା, ଯାହାଦ୍ୱାରା କି ତରକାରୀର ବହୁତ ମାନେ ଟେଷ୍ଟ ଲାଗିବ। ତା ସହିତ ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଏବେ ଆମେ ୟାକୁ ଜଷ୍ଟ ମାନେ 5 ମିନିଟ୍ ଭିତରେ ଆମେ ୟାକୁ ଭାଜିବା। ଟିକେ ଜଷ୍ଟ ଏମିତି ଫ୍ରାଏ କରିବା। ମସଲାରେ ଯେହେତୁ କଷିବା ଟିକେ ଭଲ ଲାଗିବ। ଆଉ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଭାବରେ କଲର୍ ଆମର ହେଇଛି। ଆଉ ଏଥିରେ ଆମେ ଏବେ ଦେଖନ୍ତୁ, ପୁରାପୁରି ମାନେ ଆପଣ ଏମିତି ବି ମାନେ ଖାଇପାରିବେ, ମାନେ ପାଣି ନ ଦେଇକି ବି ଆପଣ କଷା ଖାଇପାରିବେ। ଏଥିରେ ମୁଁ ପୁରାପୁରି ଗରମ ପାଣି ଦେଇଛି। ଗରମ ପାଣି ଦେବା ଦ୍ୱାରା ମାନେ ତରକାରୀର ଟେଷ୍ଟ ଆହୁରି ବି ବଢ଼ିଯାଏ। ତ ଗରମ ପାଣି ମୁଁ ଏଥିରେ ଆଡ଼୍ କଲି। ବେଶୀ ପାଣି ଆମେ ଦେବାନି, ବେଶୀ ମାନେ ପାଣିଆ ହେଇଗଲେ ଭଲ ଲାଗିବନି। ଏମିତି ଟିକେ ବହଳିଆ ହେଲା ପରେ ଭଲ ଲାଗିବ। ତ ଦେଖିପାରୁଥିବେ, ପାଣି ଆଡ଼୍ କଲା ପରେ ୟାକୁ ଟିକେ ଜଷ୍ଟ 5 ମିନିଟ୍ ଆମେ ୟାକୁ ଘୋଡ଼େଇକି ରଖିବା। ଆଉ ଘୋଡ଼େଇ ସାରିଲା ପରେ ଦେଖିପାରୁଥିବେ, ଆମର ମାନେ ବହୁତ ଭଲ ଭାବରେ ତରକାରୀଟା ଫୁଟି ଆସିଲାଣି। ମାନେ ପୁରାପୁରି ଆମର ତରକାରୀ ରେଡ଼ି। ଆଉ ଆପଣ ଚାହିଁଲେ ଆହୁରି ବି ମାନେ ପାଣି ମାନେ ପୁରା କଷା କରିପାରିବେ ଏମିତି ପାଣି ମାରିକି।
ତ ଏମିତି ନିହାତି ଭାବରେ ଥରେ କରି ଦେଖିବେ ଫ୍ରେଣ୍ଡ, ବହୁତ ହି ଭଲ ଲାଗିବ। ଗାଁ ଗହଳିରେ ବୋଲି ନାହିଁ, ଆଜିକାଲି ମଧ୍ୟ ସମସ୍ତେ ବହୁତ ପସନ୍ଦ କରନ୍ତି ଏଇଟାକୁ। ଆଉ ଭାତ ସହିତ, ରୁଟି ସହିତ, ପୁରୀ ସହିତ, ସବୁ ମାନେ ଆଇଟମ୍ରେ ଏଇଟା ଗୋଟେ ବହୁତ ଭଲ କମ୍ବିନେସନ୍। ଆଉ ପନିରରେ ସମସ୍ତେ ଯେଉଁମାନେ ବି ନିରାମିଷ, ସେମାନେ ବହୁତ ହି ପସନ୍ଦ କରନ୍ତି ପନିର ସବୁ ଆଇଟମ୍କୁ। ଆଉ ଏଇ ଆଇଟମ୍ ନିହାତି ଭାବରେ ଥରେ ଟ୍ରାଏ କରି ଦେଖିବେ। ତ ନିହାତି ଭାବରେ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଆମର ପନିର ତରକାରୀ ରେଡ଼ି ହେଇଯାଇଛି। ଆଉ ଗରମା ଗରମ ଭାତ ସହିତ ବହୁତ ହି ଭଲ ଲାଗିବ। ଆଉ ମୋର ବିଶ୍ୱାସ, ସମସ୍ତଙ୍କୁ ଆଜିର ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ତ ନିହାତି ଭାବରେ ଘରେ ଟ୍ରାଏ କରିବେ ଆଉ ମୋ ସହିତ ସେୟାର କରିବେ ଆପଣମାନଙ୍କୁ କେମିତି ଲାଗିଲା ଆଜିର ପନିର ତରକାରୀ। ତ ନିହାତି ଭାବରେ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ। ସେତେବେଳେ ଯାଏ ରହୁଛି। ଆଉ ଆପଣମାନେ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ମଧ୍ୟ ସେୟାର କରିପାରିବେ। ତ ରହୁଛି, ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ ଫ୍ରେଣ୍ଡସ୍।